ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ। ଦିଲ୍ଲୀରେ ସିରିଜ୍ ବିଜୟ ପାଇଁ ହେବ ବିଗ୍ ଫାଇଟ୍। ଦୁଇଟି ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସିରିଜ୍ 1-1ରେ ବରାବର ରହିଛି। ଶୃଙ୍ଖଳା ଜିତିବା ପାଇଁ ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ଯିଏ ଜିତିବ, ସେ ଟାଇଟଲ୍ ହାତେଇବ। ଶିଖର ଧୱନଙ୍କ ନେତୃତ୍ୱରେ ବିଜୟ ଲକ୍ଷ୍ୟ ସହ ସ୍ୱତନ୍ତ୍ର ରଣନୀତି କରି ମଇଦାନକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଶ୍ରେୟସ ଅୟର ଏବଂ ସଞ୍ଜୁ ସାମସନ ଫର୍ମରେ ଥିବାରୁ ଆଜିର ମ୍ୟାଚ୍ରେ ବଡ଼ ସ୍କୋର କରିବା ଆଶା କରାଯାଉଛି। ଏପଟେ ଆହତ କାରଣରୁ ଦ୍ୱିତୀୟ ଦିନିକିଆରେ ବିଶ୍ରାମ ନେଇଥିବା ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ ଟିମ୍ବା ବାବୁମା ଆଜିର ମ୍ୟାଚ୍ ଖେଳିବେ କି ନାହିଁ ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀରେ ପାଗ ଖରାପ ଥିବାରୁ ତୃତୀୟ ଦିନିକିଆ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେହେତୁ ସିରିଜ 1-1ରେ ବରାବର ରହିଛି, ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ରଖୁଛି ଉଭୟ ଦଳ ପାଇଁ, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଏ ସିରିଜର ଫାଇନାଲ ମ୍ୟାଚ୍ ବା ଏଇ ମ୍ୟାଚ୍ ଯିଏ ଜିତିବ, ସେ ହିଁ ସିରିଜ କବ୍ଜା କରିବ। ତେଣୁ ଉଭୟ ଦଳଙ୍କର ଆଖି ଆଜିର ମ୍ୟାଚ୍ ଉପରେ ଏବଂ ନିଶ୍ଚିତ ଭାବରେ ଉଭୟ ଦଳ, ସାଉଥ ଆଫ୍ରିକା ପ୍ରଥମ ମ୍ୟାଚ୍ ଜିତିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ବାଉନ୍ସ ବ୍ୟାକ୍ କରିଥିଲା ଭାରତୀୟ ଦଳ। କିନ୍ତୁ ଆଜିର ମ୍ୟାଚ୍ ଯେତେଟା ଗୁରୁତ୍ୱପୂର୍ଣ୍ଣ ରହିଛି, ୱେଦର ଫୋରକାଷ୍ଟ ଅନୁସାରେ ଯୋଉଭଳି ରହିଛି, ମାନେ ଗୋଟେ ଆଶଙ୍କା ରହିଛି, ବର୍ଷାର ଆଶଙ୍କା, ଆଉ କମ୍ପ୍ଲିଟ ପୁରା 50 ଓଭରର ମ୍ୟାଚ୍ ହବା ନେଇ ସନ୍ଦେହ ସୃଷ୍ଟି ହୋଇଛି ନିଶ୍ଚିତ। ତେଣୁ ସେଇଟା ଗୋଟେ ବଡ ଫ୍ୟାକ୍ଟର ହେଇକି
ତ ବାଧକ ସୃଷ୍ଟି କରିପାରେ। ଯେହେତୁ ପାଗ ଖରାପ ରହୁଛି, ତେଣୁ ବର୍ଷା ମ୍ୟାଚ୍ ପାଇଁ ବାଧକ ସୃଷ୍ଟି କରେ ଏବଂ 50 ଓଭର ଖେଳ ହେବାର ସମ୍ଭାବନା ଟିକେ କମ୍ ରହୁଛି, ଶ୍ରୀଯୁକ୍ତ ବେହେରା, ଆମେ କହିପାରିବା?
ନିଶ୍ଚିତ ଭାବରେ ଯାହା ପାଣିପାଗ ବିଶେଷଜ୍ଞ ମାନଙ୍କର ପକ୍ଷରୁ ଯାହା ସୂଚନା ମିଳିଛି, ବର୍ଷା ଆମକୁ ମ୍ୟାଚରେ ବାଧକ ସାଜିବ। ତେଣୁ ପୁରା ଓଭର ନହେଲେ ବି ଆୟୋଜକ ମାନେ ଚାହିଁବେ ଗୋଟେ ମିନିମମ୍ 15 ଓଭରର ମ୍ୟାଚ୍ ହେଲେ ହିଁ ମ୍ୟାଚଟିକୁ କାଉଣ୍ଟ କରାଯିବ। ତେଣୁ ଦେଖାଯାଉ କଣ ହଉଛି। ନିଶ୍ଚିତ ଉଭୟ ଦଳଙ୍କର ଆଖି ଆଜିର ମ୍ୟାଚ୍ ଉପରେ ରହିଛି ଏବଂ ରୋମାଞ୍ଚକାରୀ ସ୍ଥିତିରେ ରହିଛି ଏଇ ସିରିଜ।
ଏବଂ ଭାରତୀୟ ଦଳର ଷ୍ଟ୍ରାଟେଜି, ରଣନୀତି କ'ଣ ରହିବ ଶ୍ରୀଯୁକ୍ତ ବେହେରା? ଏବଂ ଶ୍ରେୟସ ଅୟର, ସଞ୍ଜୁ ସାମସନ ଯେହେତୁ ଭଲ ଫର୍ମରେ ଅଛନ୍ତି, ଇଏ ଦଳ ପାଇଁ ଗୋଟେ ଆଡଭାଣ୍ଟେଜ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଭଲ ବ୍ୟାଟିଂ କରିଛନ୍ତି ଭାରତୀୟ ଦଳ। ଭଲ ବାଉନ୍ସ ବ୍ୟାକ୍ କରିଥିଲେ ଇଶାନ କିଶାନ, ସଞ୍ଜୁ ସାମସନ, ଶ୍ରେୟାସ ଆୟାର, ଏମାନେ ସମସ୍ତେ ଭଲ ଫର୍ମ ରହିଛନ୍ତି। ଆଉ ଶିଖର ଧାୱନ ଏବଂ ଶୁଭମନ ଗିଲ୍ ଯଦି ଭଲ ବ୍ୟାଟିଂ କରନ୍ତି, ଆହୁରି ସେଟା ଗୋଟେ ଇଏ ଆସେଟ୍ ହବ ଏବଂ ଭାରତ ଦଳର ବ୍ୟାଟିଂ ତାର ଷ୍ଟ୍ରେଙ୍ଗଥ ରହିଛି। ତେଣୁ ଯିଏ ଟସ୍ ଜିତିବ ଆଜି ମ୍ୟାଚ୍, ସେମାନେ ଚେଜ୍ କରିବାକୁ ଚାହିଁବେ, କାରଣ ଯେମିତି ଆମେ ଦେଖିଥିଲେ ରାଞ୍ଚିରେ ଅନେକ ଡ୍ୟୁ ଫ୍ୟାକ୍ଟର ରହିଥିଲା, ଏଠାରେ ମଧ୍ୟ ବର୍ଷା ଯୋଗୁଁ ଆଉଟଫିଲ୍ଡ ୱେଟ୍ ରହିପାରେ। ତେଣୁ ଯିଏ ପଛରେ ହିଁ ବ୍ୟାଟିଂ କରିବା ପାଇଁ ଚିନ୍ତା କରିବ ଯୋଉ ଦଳ ଟସ୍ ଜିତିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ।